ଘରେ ଏକା ଥିବା ଦେଖି ବିଜେପି କର୍ମୀ ଅସଦାଚରଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଧରି ପୋଲିସ ଜିମା ଦେଲେ ଗ୍ରାମବାସୀ। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳରେ। ବିଜେପି କର୍ମୀ ଜଣକ ପଞ୍ଚାୟତ ନିର୍ବାଚନ ଭୋଟ ପ୍ରଚାର କରିବାକୁ ଯାଇଥିବା ବେଳେ ନାବାଳିକା ଜଣକ ଘରେ ଏକା ଥିଲେ ଏବଂ ଏହାର ସୁଯୋଗ ନେଇ କର୍ମୀ ଜଣକ ଅସଦାଚରଣ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଝିଅ ଚିତ୍କାର କରିବାରୁ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ପଡ଼ୋଶୀ ଲୋକେ ତାଙ୍କୁ ମାଡ଼ି ବସିଥିଲେ। ଘଟଣାରେ ପୀଡ଼ିତା ପରିବାର ସାମୁଦ୍ରିକ ଥାନା ତନ୍ତିଆପାଳରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଏବେ ଥାନାରେ ଅଟକ ରହିଛି। ବିଜେପି କର୍ମୀଙ୍କ ଗୁଣ୍ଡାଗିରି ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ଆଉ ଏକ ହୀନଆଚରଣ ସାମ୍ନାକୁ ଆସିଛି ବିଜେପି କର୍ମୀଙ୍କର। ନିର୍ବାଚନ ପ୍ରଚାର କରିବାକୁ ଯାଇଥିବା ବେଳେ ନାବାଳିକାଙ୍କୁ ଅସଦାଚରଣ ଉଦ୍ୟମ ହୋଇଛି। ଘରେ ଏକା ଥିବା ବେଳେ ନାବାଳିକାଙ୍କୁ ଅସଦାଚରଣ ଉଦ୍ୟମ କରିଛନ୍ତି ବିଜେପି କର୍ମୀ। ତେବେ କେନ୍ଦ୍ରାପଡ଼ା ରିପୋର୍ଟର ନୟନମଣି ସାମଲ ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ନୟନମଣି, କେଉଁ ପରିସ୍ଥିତିରେ ଯେତେବେଳେ ନିର୍ବାଚନ ପ୍ରଚାର କରିବା ପାଇଁ ବିଜେପି କର୍ମୀ ବୁଲୁଛନ୍ତି ଗାଁ ଗାଁ, ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଏଭଳି ଏକ ହୀନ କାମ କରିବା ପାଇଁ ଗଲେ, ନାବାଳିକା ଜଣକ ଘରେ ଥିବାବେଳେ ଅସଦାଚରଣର ଉଦ୍ୟମ ହୋଇଥିଲା, କ'ଣ ପ୍ରକୃତରେ କାରଣ ରହିଛି, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଆସନ୍ତା 24 ତାରିଖ ମତଦାନ ଥିବା ବେଳେ ଆଜି ହେଉଛି ପ୍ରଚାରର ଶେଷ ଦିନ, ଯେଉଁଥିପାଇଁ ବିଭିନ୍ନ ଦଳର ଯୋଉ ପ୍ରାର୍ଥୀମାନେ ରହିଲେ ସେମାନେ ଘର ଘର ବୁଲି ପ୍ରଚାର କାର୍ଯ୍ୟ କରୁଥିଲେ। ଆଜି ଯାହା ସେ ତନ୍ତିଆପାଳ ଅଞ୍ଚଳର ଏଇ କର୍ମୀ ଜଣକ, ବିଜେପି ଦଳର କର୍ମୀ, ସିଧାସଳଖ ସମସ୍ତଙ୍କ ଘରେ ଘରେ ବୁଲି ପ୍ରଚାର କରୁଥିବା ବେଳେ ଏଇ ଯୋଉ ନାବାଳିକା ଅଛନ୍ତି, ନାବାଳିକାଙ୍କ ଘରେ କେହି ଲୋକ ନଥିଲା ବେଳେ ଏହାର ସୁଯୋଗ ନେଇ ଏହି ବିଜେପି କର୍ମୀ ଜଣକ ତାଙ୍କ ଘରେ ପଶି ଅସଦାଚରଣ କରିଥିବା ଯାହା ଅଭିଯୋଗ ହେଇଛି ତନ୍ତିଆପାଳ ଥାନାରେ। ଏଇ ଅଭିଯୁକ୍ତ ଜଣକ ଯୋଉ ନାବାଳିକା ଘରେ ପଶିଥିଲେ, ତାଙ୍କର ବାପା ଜଣେ ଡ୍ରାଇଭର, ସେ ଘରେ ନଥିଲେ ଏବଂ ତା ମା ମଧ୍ୟ ଜଣେ ଗୋଟିଏ ଦୋକାନରେ କାମ କରନ୍ତି। ଏହାର ସୁଯୋଗ ନେଇ ଏହି କର୍ମୀ ଜଣକ ତାଙ୍କ ଘର ଭିତରେ ପଶି ଯାଇଥିଲେ। ଏ ବାବଦରେ ସେ କର୍ମୀର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। କର୍ମୀ ଜଣକ ନିଜେ ମଧ୍ୟ କହିଛନ୍ତି ଯେ ମୁଁ ସଭ୍ୟ ଏବଂ ସରପଞ୍ଚ ଯୋଉ ସମର୍ଥିତ, ବିଜେପି ସମର୍ଥିତ ସଭ୍ୟ ସରପଞ୍ଚଙ୍କ ସହିତ ଆସିଥିଲି ପ୍ରଚାର କରିବା ପାଇଁ, ଯାହାଫଳରେ ଯୋଉ 7-8 ଜଣ ଯାଇଥିଲେ ସେମାନଙ୍କ ମଧ୍ୟରେ ଏଇ ଏକାଟି ରହିଯାଇଥିଲା। ଯେତେବେଳେ ତାଙ୍କ ଘର ମଧ୍ୟକୁ ପ୍ରବେଶ କରିଥିଲା, ପିଲାଟି ପାଟି କରିବା ପରେ ତାଙ୍କ ପଡୋଶୀ ମାନେ ଆସି ଏଇ ଅଭିଯୁକ୍ତକୁ ଧରି ଦେଇଥିଲେ ଏବଂ ତାକୁ ଘର ପାଖରେ ଅଟକ ରଖି।
ନୟନମଣି, କେତେବେଳେ ଇଏ ଘଟଣା ଘଟିଲା ଏବଂ ଯେଉଁ ପରିସ୍ଥିତିରେ ପଡ଼ୋଶୀମାନେ ତାଙ୍କୁ ମାଡ଼ି ବସିଲେ, ପଡ଼ୋଶୀମାନେ କ'ଣ କହୁଛନ୍ତି, ପ୍ରକୃତରେ ପରିସ୍ଥିତି କେମିତି ଥିଲା? କାହିଁକିନା ସେ କହୁଛନ୍ତି ଅଭିଯୁକ୍ତ ଜଣକ 7-8 ଜଣଙ୍କ ସହିତ ସେ ପ୍ରଚାର କରୁଥିଲେ, କିନ୍ତୁ ସେ 7-8 ଜଣ କୁଆଡ଼େ ଗଲେ, ଇଏ କେମିତି ନାବାଳିକାଙ୍କ ଘରକୁ ପଶିଲେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପଡ଼ିଶା ଘର ଯିଏ ରହିଲେ ତାଙ୍କ ଖୁଡିଙ୍କ ଠୁ ଯାହା ଆମେ ଶୁଣିଥିଲୁ ଯେ ତାଙ୍କ ଖୁଡି ମନ୍ଦିର ଯାଇଥିଲେ। ମନ୍ଦିରରୁ ଯେତେବେଳେ ଘରକୁ ଫେରି ଝିଅକୁ ଯାଇଥିଲେ ଏଇ ମନ୍ଦିରର ଭୋଗ ଦେବା ପାଇଁ, ସେତେବେଳେ ଗଲାବେଳେ ନାବାଳିକାଟି ଅଚେତ ଅବସ୍ଥାରେ ଘରେ ପଡି ରହିଥିଲା ଏବଂ ମୋର ଛାତି କଣ ହେଇଯାଉଛି ଏବଂ ଯାହା ସେ ତାଙ୍କ ଖୁଡିକୁ ଜଣାଇଥିଲେ। ଖୁଡିକୁ ଜଣାଇବା ପରେ ଖୁଡି ତାଙ୍କ ପାଖ ପଡୋଶୀକୁ ଜଣାଇଥିଲେ ଯେ ଏଭଳି ଅସଦାଚରଣ ହୋଇଛି ବୋଲି। ସାଙ୍ଗେ ସାଙ୍ଗେ ପଡୋଶୀ ମାନେ ଯାଇ କିଛି ଦୂରରେ ଏଇ ଯୋଉ ଅଭିଯୁକ୍ତକୁ ଧରିଥିଲେ। ଅଭିଯୁକ୍ତ ଧରି ଆଣିବା ପରେ
ପୋଲିସ ଏବେ ପଚରାଉଚରା କରୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ନୟନମଣି ଆପଣଙ୍କ ସୂଚନା ପାଇଁ। ବିଜେପି କର୍ମୀଙ୍କର ହୀନଆଚରଣର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ନିର୍ବାଚନ ପ୍ରଚାର କରିବାକୁ ଯାଇଥିବା ବେଳେ ଏକୁଟିଆ ଥିବା ନାବାଳିକାଙ୍କୁ ଅସଦାଚରଣ ହୋଇଛି। ଘରେ ଏକା ରହୁଥିବା ବେଳେ ଏହି ଅସଦାଚରଣର ଅଭିଯୋଗ ଆସିଛି। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମହାକାଳପଡ଼ା ଅଞ୍ଚଳରେ।